ନଭେମ୍ବର ସୁଦ୍ଧା ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ନିର୍ବାଚନ। ଲୋଧା କମିଟି ସୁପାରିଶ ଆଧାରରେ ହେବ ନିର୍ବାଚନ। ଆଜି ଅନୁଷ୍ଠିତ ଓସିଏ କାଉନସିଲ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେହିପରି ଲୋଧା କମିଟି ସୁପାରିଶକୁ ପାଳନ କରିବ ଓସିଏ। ଏନେଇ ଦିନେ ଦୁଇ ଦିନ ମଧ୍ୟରେ ସତ୍ୟପାଠ ଦାଖଲ କରାଯିବ। ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ ଧୀରେନ ପଲେଇ ଏହି ସୂଚନା ଦେଇଛନ୍ତି। ସେହିପରି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବ ଓସିଏ। ତେବେ ଆଜି ଓଡ଼ିଶା କ୍ରିକେଟ ଆସୋସିଏସନ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର ସୁଦ୍ଧା ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ନିର୍ବାଚନ ହେବ। ଲୋଧା କମିଟି ସୁପାରିଶ ଆଧାରରେ ଏହି ନିର୍ବାଚନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ସିଧାସଳଖ କହିବେ, ଆଜିର ବୈଠକରେ କିଏ ସବୁ ଉପସ୍ଥିତ ଥିଲେ, କ'ଣ ସବୁ ଆଲୋଚନା ହୋଇଛି ଏବଂ ଯାହା କୁହାଯାଉଛି ଲୋଧା କମିଟି ସୁପାରିଶ ଆଧାରରେ ନିର୍ବାଚନ ହେବ, ପ୍ରକୃତରେ ଲୋଧା କମିଟି ନିର୍ବାଚନ ପାଇଁ କ'ଣ ସବୁ ସୁପାରିଶ କରିଛନ୍ତି?
ବିଭୁରଞ୍ଜନ, ଦେଖନ୍ତୁ, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଓଡ଼ିଶା କ୍ରିକେଟ ଆସୋସିଏସନ ଲୋଧା କମିଟି ସୁପାରିଶ କରିବ ବୋଲି ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହାକି ଆମେ ପୂର୍ବ ବୁଲେଟିନରେ ଆପଣଙ୍କୁ କହିଥିଲୁ, ଯାହା ଆମେ ଆଲୋଚନା ନିଷ୍ପତ୍ତି ନିଆଯିବ ଏବଂ ଯେଉଁ କାଉନସିଲ ମିଟିଂ କରାଯାଉଛି ଏଥିରେ ଆଜି ହିଁ ସ୍ପଷ୍ଟ ହୋଇଯିବ ଯେ ଓଡ଼ିଶା କ୍ରିକେଟ ଆସୋସିଏସନ ଲୋଧା କମିଟି ଲାଗୁ କରିବାକୁ ଯାଉଛି ଏବଂ ତାହା ହିଁ ହେଇଥିଲା। ଏବଂ ଯିଏକି ଓଡ଼ିଶା କ୍ରିକେଟ ଆସୋସିଏସନ ଯେ ପରିଚାଳନା କମିଟିର ଅଧ୍ୟକ୍ଷ ରହିଥିଲେ ଧୀରେନ ପଲେଇ, କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଯେ ଓଡ଼ିଶା କ୍ରିକେଟ ଆସୋସିଏସନ ଲୋଧା କମିଟିକୁ ମାନିବ ବା ଲୋଧା କମିଟି ଲାଗୁ କରିବ ଖୁବ୍ ଶୀଘ୍ର। ଏନେଇ ଦିନେରୁ 2 ଦିନ ଭିତରେ ସୁପ୍ରିମକୋର୍ଟରେ ଏକ ଆଫିଡେଭିଟ୍ ମଧ୍ୟ ଫାଇଲ୍ କରିବ। ତେବେ ଯେଉଁ ପରିଚାଳନା କମିଟିର ସଦସ୍ୟମାନେ ଆମ ସହିତ ଅଛନ୍ତି, ଯେଉଁ ଦୀର୍ଘଦିନ ଧରି ଓଡ଼ିଶା କ୍ରିକେଟ ଆସୋସିଏସନର ପରିଚାଳନା କମିଟିର କାର୍ଯ୍ୟ ତୁଲାଉଥିଲେ, ତା ଆମ ସହିତ ଅଛନ୍ତି। ତେବେ ପ୍ରଥମେ ଆମେ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେବା, ଧୀରେନ ପଲେଇଙ୍କର। ସାର୍, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଆପଣଙ୍କର ଏବଂ ନିଷ୍ପତ୍ତି ନିଆଯାଇଛି, ଶେଷରେ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ଲୋଧା କମିଟି ଲାଗୁ କରିବ। ସାର୍, କ'ଣ ଆଉ ବିଶେଷ ଆଲୋଚନା କରାଯାଇଥିଲା?
ତା ଦେହରେ ଆଲୋଚନା କରାଯାଇଥିଲା ଯେ ଆମେ ଲୋଧା କମିଟି ଏଭଳିଆ ଆସିଛି, ଆମେ ଲୋଧା କମିଟିକି ଆପ୍ରୁଭାଲ୍ କରିବା, ପ୍ଲସ୍ ସୁପ୍ରିମକୋର୍ଟରେ ସତ୍ୟପାଠ କରିବା। ଏକ ସ୍ୱରରେ ସବୁ ମେମ୍ବର କହିଲେ ହଁ ଆଜ୍ଞା କରନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ। ସେଥିପାଇଁ ଆମେ 6-7 ଦିନ ଭିତରେ ଆମେ ଭାବୁଛୁ ଆମେ ଏଇଟାକୁ କରିବୁ ବୋଲି।
ତ ଆଫିଡେଭିଟ୍ ଦିନେ 2 ଦିନ ଭିତରେ, ଯାହା ଆପଣ କହୁଥିଲେ, ଦିନେ 2 ଦିନ ଭିତରେ ଦିଆଯିବ। ଏବଂ ଲୋଧା କମିଟି ଲାଗୁ ନ କରିବା ପାଇଁ ଏ ଯେଉଁ କ'ଣ ସବୁ ପ୍ରୋବ୍ଲେମ ଆରାଇଜ୍ କରୁଥିଲା ଓଡ଼ିଶା କ୍ରିକେଟ?
ଓଡ଼ିଶା କ୍ରିକେଟ ମାନେ ଆରେଞ୍ଜ ମାନେ ପ୍ରଥମ କଥା ହେଉଛି ଫଣ୍ଡ ଆସିଲାନି 2 ବର୍ଷ, ସାରା ଭାରତ ବର୍ଷରେ କାହାକୁ ଦିଆଯାଇନି, ତାପରେ ଆମକୁ ବି ଦିଆଯାଇନି, ଓଡ଼ିଶା କ୍ରିକେଟ ଆସୋସିଏସନକୁ ଦିଆଯାଇନି। ସେଥିପାଇଁ ଆମେ ସୁପ୍ରିମକୋର୍ଟ କହିଥିଲା ଯେଉଁମାନଙ୍କର ଇଲେକ୍ସନ୍ କରିବେ ସେଇମାନଙ୍କୁ ପଇସା ଦିଆଯିବ। ଏପର୍ଯ୍ୟନ୍ତ କେହି ଇଲେକ୍ସନ୍ ହେଇନାହାନ୍ତି। ତିନୋଟି ଷ୍ଟେଟ୍ ହେଇଛି, ତ୍ରିପୁରା ଏବଂ ହାଇଦ୍ରାବାଦ ଏବଂ ବିଦର୍ଭ, ଏଇ ତିନୋଟି ହେଇଥିଲା। ଆଚ୍ଛା, ତାଙ୍କୁ ବି ହାଇଦ୍ରାବାଦକୁ ତ୍ରିପୁରାକୁ ବି ପଇସା ପତ୍ର ତାଙ୍କୁ ଦିଆହେଲା ନାହିଁ। ସେଥିପାଇଁ ସୁପ୍ରିମକୋର୍ଟରେ କେସ୍ ଚାଲିଥିଲା। ସୁପ୍ରିମକୋର୍ଟ ଏବେ ଗୋଟେ ଅର୍ଡ଼ର କରିଛି, ଯେଉଁମାନେ ଏଇ ଦୁଇଟା କରିବେ ତାଙ୍କୁ ଥାର୍ଡ଼ ପାର୍ଟି ଯେଉଁ ଖେଳ ପାଇଁ ଥାର୍ଡ଼ ପାର୍ଟିକି ପଇସା ଦିଆଯିବ। ଥାର୍ଡ଼ ପାର୍ଟି ମାନେ ଧର ଆମ ଟିମ୍ ଗଲା ବମ୍ବେ ଖେଳିବା ପାଇଁ, ବମ୍ବେର ଯେଉଁ ହୋଟେଲ ରହିବ ସେ ହୋଟେଲ ପଇସାଟା ସିଧା ସିଏ ଦେବ।
ଏହା ସହ ଯେଉଁ ଫାଇନାନ୍ସିଆଲ କାରବାର ପାଇଁ ପ୍ରୋବ୍ଲେମ ହେଉଥିଲା, ଏହା ସହ ଆପଣଙ୍କ ଓସିଏର ଯେଉଁ ନିର୍ବାଚନ ଦୀର୍ଘ ଦିନ ଧରି ସ୍ଥଗିତ ରହିଥିଲା, ନିର୍ବାଚନକୁ ନେଇ ସସ୍ପେନ୍ସ ରହିଥିଲା, ତ ଆଜି ସ୍ପଷ୍ଟ ହୋଇଛି ନିର୍ବାଚନ କେବେ ସୁଦ୍ଧା ଓସିଏ କରିବା ପାଇଁ ପ୍ରସ୍ତୁତ ଅଛି?
ନା, ସିଏ କିଛି କରିପାରିବନି। ସୁପ୍ରିମକୋର୍ଟ ଯେଉଁଦିନ ଅର୍ଡ଼ର ଦେବ ତାକୁ ଗୋଟେ ମାସ ଭିତରେ ଆମେ ଭାବୁଛୁ ଆମର ବାଇଲ ଗୁଡ଼ାକ ଚେଞ୍ଜ କରିବୁ। ଚେଞ୍ଜ କରିକି ତାପରେ ଆମର 4 ଇୟର୍ସ ଅଛି, ସେଟା 3 ଇୟର୍ସ ହେବ। ଯେଉଁ ଯେଉଁ ଲୋଧା କମିଟି ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ କହିଛି ସେଇ ପଏଣ୍ଟ ଗୁଡ଼ାକ ଆମେ ଚେଞ୍ଜ କରିକି ତାପରେ ଗୋଟେ ମାସ ଭିତରେ ଆମେ କରିଦେବୁ ଇଲେକ୍ସନ୍।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଧୀରେନ ପଲେଇ ଯିଏ ଅଧ୍ୟକ୍ଷ ରହିଥିଲେ। ତେବେ ଆଉ କିଛି ପ୍ରତିକ୍ରିୟା ନେବା, ଦୁଲାଲ ଚନ୍ଦନ ପ୍ରଧାନ ଅଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବା। ସିଏ ସମ୍ବଲପୁର କ୍ରିକେଟ ଆସୋସିଏସନକୁ ରିପ୍ରେଜେଣ୍ଟ କରୁଛନ୍ତି। ସାର୍, ଦୀର୍ଘ ଦିନ ଧରି ଆପଣ ଯେଉଁ କମିଟି ରହିଥିଲା ଓସିଏ ପରିଚାଳନା ଭଲ ଭାବେ ଠିକ୍ ଭାବରେ କରୁଥିଲା, ତ ବର୍ତ୍ତମାନ ନଭେମ୍ବରରେ ପୁଣି ନିର୍ବାଚନ ହୋଇପାରେ, ଆପଣମାନେ ରହି ନ ପାରନ୍ତି। ତେବେ ଆଗାମୀ ଦିନରେ ମ୍ୟାଚ୍ ଅଛି, ମ୍ୟାଚ୍ ବାବଦରେ ମଧ୍ୟ ଆଜି କ'ଣ ସବୁ ଡିସ୍କସନ୍ କରାଗଲା ଯେବେ ଇଣ୍ଟରନ୍ୟାସନାଲ ମ୍ୟାଚ୍?
ଆମର ନିଶ୍ଚିତ ଭାବରେ ସୁପ୍ରିମକୋର୍ଟକୁ ଆମେ ସମ୍ମାନ ଜଣାଉଛୁ। ଆଉ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯାହା ବି ଆମ କାଉନସିଲ୍ ମିଟିଂ ଥିଲା, ଯାହା ବି ହେଲା, ସବୁ ମେମ୍ବର ଦ୍ୱାରା ସବୁ ସହମତ ହେଲେ। ଆଉ କ୍ରିକେଟ କିଛି ଅସୁବିଧା ହେବନି। କ୍ରିକେଟ ଫଣ୍ଡିଂ ଯେଉଁଟା ଆମେ କରିବୁ, ଆମ ଯେଉଁ କମିଟି ଗୋଟେ କରାହେଇଛି, କମିଟି ପ୍ରୋସିଡ଼ିଂ ଯେଉଁଟା ଆମର ଗୋଟେ ଯିବ, ଲେଟର୍ ଯିବ ବିସିସିଆଇକୁ, ଲୋଧା କମିଟିକୁ ଯିବ, ସେଇ ହିସାବରେ ତାଙ୍କର ହେଲେ ଆମକୁ ଫଣ୍ଡିଂ ଦିଆଯିବ। କ୍ରିକେଟ କିଛି ପ୍ରୋବ୍ଲେମ୍ ହେବ, ଟି20 ବହୁତ ବଢ଼ିଆ ମ୍ୟାଚ୍ ହେଇପାରିବ।
ତେବେ ଆଉ କିଛି ପ୍ରତିକ୍ରିୟା ନେବା, କମିଟିର ଆଉ ମେମ୍ବର ଅଛନ୍ତି ରବି ପ୍ରତିହାରୀ। ରବିବାବୁ, ଯେତେବେଳେ ଫାଇନାନ୍ସ ଆସୁନଥିଲା ବା ଟଙ୍କା ପ୍ରୋବ୍ଲେମ ହେଉଥିଲା, ସେତେବେଳେ ଡୋମେଷ୍ଟିକ୍ ଟୁର୍ଣ୍ଣାମେଣ୍ଟ ଗୁଡ଼ା ସବୁ ଓସିଏର ବନ୍ଦ ହେଇଯାଇଥିଲା। ଭାବୁଛନ୍ତି ଏସବୁ ସମସ୍ୟାର ସମାଧାନ ହେବ, ନିର୍ବାଚନ ହେବ ଏବଂ ସଠିକ୍ ଭାବେ ଏବେ ଓସିଏ ଚାଲିବ, ଲୋଧା କମିଟି ଯେତେବେଳେ ଲାଗୁ କରାଯାଇପାରେ?
ହଁ, ଆମେ ସେୟା ଭାବୁଛୁ, କାହିଁକିନା କ୍ରିକେଟ ଖେଳ ପାଇଁ ହିଁ କ୍ରିକେଟର ସୃଷ୍ଟି। ଯେହେତୁ ଫଣ୍ଡିଂର ଆମର ପ୍ରୋବ୍ଲେମ୍ ରହିଥିଲା, ତେଣୁ ଖେଳ ଆମେ ଠିକ୍ ଭାବରେ କରିପାରୁନଥିଲୁ, ଡୋମେଷ୍ଟିକ୍ ଖେଳ ଗୁଡ଼ାକ ଆମେ ଠିକ୍ କରିପାରୁନଥିଲୁ। ଲୋଧା କମିଟିର ସୁପାରିଶକୁ ଆମେ ଆଜି ସମସ୍ତେ ଆମେ ମାନି ନେଇଛୁ। ତେଣୁ ଆମକୁ ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟର ଡିସିସନ୍ ମାନିବୁ, ଯାହା ଗାଇଡ଼ଲାଇନ୍ ରହିବ ତାକୁ ଆମେ ତ ସେୟା ମାନିଯିବୁ, ଆଉ ନିଶ୍ଚିତ ଭାବରେ ସବୁ ସେଟିସ୍ଫାଇଡ଼ ହେଇଯିବ।
ବିଭୁରଞ୍ଜନ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁ ପରିଚାଳନା କମିଟିର ସଦସ୍ୟମାନେ ରହିଥିଲେ, ତେବେ ଦୀର୍ଘ ଦିନ ଧରି ସେମାନେ।
ଓକେ ଦେବାଶିଷ, ଆଉ ଗୋଟେ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ଚଳିତ ଭାରତ ଏବଂ ଅଷ୍ଟ୍ରେଲିଆ ସିରିଜର ଗୋଟିଏ ମ୍ୟାଚ୍ କଟକରେ ହୋଇଥାନ୍ତା, କିନ୍ତୁ ବାଲିଯାତ୍ରା କାରଣରୁ ଓସିଏ ଅକ୍ଷମତା ପ୍ରକାଶ କରିଥିଲା ସେ ମ୍ୟାଚ୍ର ଆୟୋଜନକୁ ନେଇ ଏବଂ ଓସିଏ ଗୋଟେ ପ୍ରକାର ବିସିସିଆଇକୁ ଅନୁରୋଧ କରିଥିଲା କି ଏଇ ମ୍ୟାଚ୍ ପରିବର୍ତ୍ତେ ଆଗାମୀ ସିରିଜ ବା ଅନ୍ୟ ସିରିଜରେ କୌଣସି ଏକ ମ୍ୟାଚ୍ର ଆୟୋଜନର ଅଧିକାର ଦିଆଯାଉ ଓସିଏକୁ। ସେ ସମ୍ପର୍କରେ କୌଣସି ପ୍ରକାର ଆଲୋଚନା ହୋଇଛି କି ଆଜି?
ହଁ, ଦେଖନ୍ତୁ ବିଭୁରଞ୍ଜନ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ମଧ୍ୟ ପଚାରିଛନ୍ତି ଏବଂ ଯାହାକି ଗୋଟିଏ ମ୍ୟାଚ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଯେଉଁ ମ୍ୟାଚ୍ ବାଲିଯାତ୍ରା ପାଇଁ ତା ମନା କରିଥିଲା ଓସିଏ, ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଇଣ୍ଡିଆ ଏବଂ ଶ୍ରୀଲଙ୍କାର ଡିସେମ୍ବର 20 ତାରିଖରେ ମ୍ୟାଚ୍ ହେବ, ସେ ବାବଦରେ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମ୍ୟାଚ୍ ପାଇଁ 4 କୋଟି ଟଙ୍କାର ବଜେଟ୍ କରାଯାଇଛି ଏବଂ କିପରି ମ୍ୟାଚ୍କୁ କରାଯିବ ସେ ନେଇ ମଧ୍ୟ ଆଲୋଚନା ହେଇଥିଲା।
ନିଶ୍ଚୟ ଦେବାଶିଷ, ତାହେଲେ ଆମେ କହିପାରିବା ଆଗାମୀ ମ୍ୟାଚ୍ ପାଇଁ ମଧ୍ୟ ଆଲୋଚନା କରାଯାଇଛି ଏବଂ ମୋଟାମୋଟି ଭାବରେ ଆଜି ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା କି ନଭେମ୍ବର ସୁଦ୍ଧା ଓଡ଼ିଶା କ୍ରିକେଟ ଆସୋସିଏସନର ଓସିଏ ନିର୍ବାଚନ ହେବ ଏବଂ ଲୋଧା କମିଟି ସୁପାରିଶ ଆଧାରରେ ହିଁ ଏହି ନିର୍ବାଚନ ହେବ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହିଁବି, ଯେହେତୁ ନଭେମ୍ବରରେ ଇଲେକ୍ସନ ହେବ।
ଏହି ସମ୍ପର୍କରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ।